ରାଉରକେଲାରେ ହାତୀ ଆତଙ୍କ। ସହରରେ 7ଟି ହାତୀ ପ୍ରବେଶ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ସହରର ସାରନଗର ପାର୍କରେ ଏହି ହାତୀପଲ ପଶିଛନ୍ତି। ଗତକାଲି ରାତିରେ ଏହି ହାତୀ ଦଳ 6ଟି ଘର, 3ଟି ପାଚେରୀ ଭାଙ୍ଗି ଦେଇଥିବା ଜଣାପଡ଼ିଛି। ହାତୀପଲଙ୍କ ଉତ୍ପାତ ଯୋଗୁଁ ଅଞ୍ଚଳରେ ଆତଙ୍କ ଖେଳିଯାଇଛି।
ଦିନ ଯେତିକି ବଢ଼ି ବଢ଼ି ଯାଉଛି, ଫର୍ଟିଲାଇଜର ଟାଉନସିପ୍ର ସୁନା ଉଦ୍ୟାନ ପାଖରେ ସେତିକି ଭିଡ଼ ଜମୁଛି। ଏଇ ଯେଉଁ 7ଟି ହାତୀ ପଶି ଆସିଛନ୍ତି ସୁନା ଉଦ୍ୟାନ ଭିତରକୁ, ତାକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମୁଛି। ଏପର୍ଯ୍ୟନ୍ତ ହାତୀକୁ ଜଙ୍ଗଲକୁ ଘୋଡ଼େଇ ଦିଆଯାଇ ପାରିନାହିଁ, କାହିଁକିନା ଦିନ ସମୟରେ ହାତୀ ଘୋଡ଼େଇଲେ ବ୍ୟାପକ କ୍ଷୟକ୍ଷତି ହେଇପାରେ, କ୍ୟାଜୁଆଲିଟି ମଧ୍ୟ ହେଇପାରେ। ତେଣୁ ଏପର୍ଯ୍ୟନ୍ତ ହାତୀ ଘୋଡ଼େଇ ଦେଇପାରେ ନାହିଁ। ବନ କେତେବେଳେ ପଶିଲା ଆଉ କେମିତି ତାଙ୍କର ଥିଲା ଅପରେସନ୍?
12ଟାରେ ଆଜ୍ଞା, 12ଟା 15ରେ ହାତୀ ଏଇଠି ପଶିଲେ। ତାଙ୍କୁ ଦୁଇଥର ବାହାର କରିବା ପାଇଁ, ମାନେ ଦୁଇଥର କୋସିସ କଲୁ ବାହାର କରିବା ପାଇଁ, କିନ୍ତୁ ଲୋକମାନେ ଯେଉଁ ମାସାଲ ଧରିକି ଇଏ କଲେ, ସେଥିପାଇଁ ବାହାରକୁ ଯାଇପାରିଲାନି। ସେଥିପାଇଁ ଲାଷ୍ଟରେ ଆଉ ମାନେ ଦୁଇଥର ବାହାରକୁ ବାହାର କଲୁ, କିନ୍ତୁ ବାହାରକୁ ବାହାରି ପାରିଲେନି। ପୁଣି ଆସିକି ଏଠି ଭିତରକୁ ପଶେଇଦେଲୁ।
ଆପଣ ମୂଳରୁ ଏଠି ଅଛନ୍ତି, ଦେଖୁଛନ୍ତି ଏଇ ଯେଉଁ ହାତୀପଲ ଆସିଲେ, ଯେଉଁ 7ଟି ହାତୀ ଅଛନ୍ତି, ଏମାନଙ୍କର ଗତିବିଧି କେମିତି ରହିଛି ଏଠି, ଲୋକମାନଙ୍କର କେମିତି ରହିଛି ୟାଙ୍କର?
ଲୋକଙ୍କ ଉପରେ ଭୟ ଅଛି, ଲୋକଙ୍କ ଜୀବନ ପ୍ରତି ଭୟ। ପ୍ରାୟ ବି ଏଇ ଟାଙ୍ଗରପାଲିରେ ପ୍ରାୟ ରହୁଛନ୍ତି, କିନ୍ତୁ ଏ ରାତିରେ ଏଠି ପଳେଇ ଆସୁଛନ୍ତି। ଏବେ ଚାରିପଟେ ଲୋକ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଫରେଷ୍ଟ ବାଲା ବି ଆସୁନାହାନ୍ତି।
ତ ଆପଣ ପୂର୍ବରୁ କେବେ ହାତୀ ଦେଖିଥିଲେ ଏଠି, ଜଙ୍ଗଲ ହାତୀ ଏଠି?
ନା, ମୁଁ ତ କେବେ ଦେଖିନଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲେ ନବକୃଷ୍ଣ ନଗର ଏରିଆରେ।
ଆଉ କାଲି ପୁରା ଆମ ଘର ଭିତରେ ପୁରା ପଶି ଆସିଲା ହାତୀ ପୁରା। ଆମେ ଆଉ ରାତି ସାରା କାଲି ଶୋଇନୁ। ରାତି ପୁରା ପଶି ଆସିଲା ଯେତେବେଳେ ହାତୀ ପୁରା ଆମ ଗ୍ରିଲ୍ ପାଖରୁ ଦେବାଲ ଫେବାଲ ଭାଙ୍ଗି ଭୁଙ୍ଗି ପୁରା ଯାଇଛନ୍ତି।
ହାତୀପଲ ପଶି ଆସିଛନ୍ତି, ଗତକାଲି ଏତେ କ୍ଷୟକ୍ଷତି ମଧ୍ୟ କରିଛନ୍ତି। ତେବେ ଲୋକମାନଙ୍କ ମଧ୍ୟ କ୍ୟୁରିସିଟି ରହିଛି ଯେ ହାତୀପଲଙ୍କୁ ଦେଖିବାକୁ କ୍ୟୁରିସିଟି ରହିଛି। ଆପଣ କେବେ ଦେଖିଥିଲେ ହାତୀପଲ ପୂର୍ବରୁ?
ନା, ଦେଖିନଥିଲି।
ଏବେ କେମିତି ଫିଲ୍ କରୁଛନ୍ତି?
ଫିଲ୍ ଡରରେ ଲାଗୁଛି। ଆଉ ଫାର୍ଷ୍ଟ ଟାଇମ୍ ଦେଖିଛୁ ହାତୀକି, ଡର ଲାଗିବ ନା? ଫାର୍ଷ୍ଟ ଟାଇମ୍ ଘର ପାଖକୁ ଆସିନି। ସର୍କସରେ ଦେଖିଥିଲୁ, ଏମିତି ଟିଭିରେ ଦେଖିଥିଲୁ। ଫାର୍ଷ୍ଟ ଟାଇମ୍ ଏତେ ଭଲ ଦେଖିକି ଡର ଲାଗୁଛି।
ଲୋକମାନଙ୍କ ମଧ୍ୟରେ ଆଗ୍ରହ ଅଛି, କ୍ୟୁରିସିଟି ହାତୀ ଦେଖିବାକୁ, କିନ୍ତୁ ଭୟଭୀତ ମଧ୍ୟ ଲୋକମାନେ ଅଛି, ଆତଙ୍କ ମଧ୍ୟ ଅଛି ଯେ ହାତୀ କେତେବେଳେ ପଶି ଯାଇପାରେ, ତାଙ୍କ ଘର ଭିତରକୁ ପଶି ଯାଇପାରେ। କାଲି ବାଉଣ୍ଡ୍ରି ୱାଲ୍ ମଧ୍ୟ ଭାଙ୍ଗିଛନ୍ତି, ଘର ମଧ୍ୟ ଭାଙ୍ଗିଛନ୍ତି। ତେଣୁ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ବନ ବିଭାଗ ପକ୍ଷରୁ ସବୁ ପ୍ରକାର ପ୍ରିକସନ୍ ନିଆଯାଉଛି ହାତୀକି ଜଙ୍ଗଲ ମଧ୍ୟ ଘୋଡ଼େଇବାକୁ। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସହିତ ସତ୍ୟନାରାୟଣ ମହାନ୍ତି, ଓଟିଭି।